ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରକାର ପ୍ରସ୍ତାବ ନାହିଁ, ଏଭଳି ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେପି ନେତ୍ରୀ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେଇ ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ରତ୍ନଭଣ୍ଡାର ରତ୍ନକୁ ତନଖି କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ।
ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବିଗତ ଦିନରେ ଯେଉଁ ଆମେ ପ୍ରାକ୍ଟିକାଲି ଯାହା କରାହେଇଛି, ଯେହେତୁ 2 ଘଣ୍ଟାର ଗୋଟେ।
1978ରେ ରତ୍ନଭଣ୍ଡାରର ତାଲିକା କରାଯାଇଥିବା ସୁନା ରୂପା ଆଦି ସାମଗ୍ରୀ ସୁରକ୍ଷିତ ଅଛି। 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେପଟେ ବିରୋଧୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କ ଦମ୍ ନାହିଁ। ଭଣ୍ଡାର ଖୋଲିଲେ କାଳେ ସବୁ ଗଡ଼ବଡ଼ ଧରାପଡ଼ିଯିବ, ସେଥିପାଇଁ ଚତୁରତାର ସହ ଏଡ଼ାଇ ଯାଉଛନ୍ତି ମନ୍ତ୍ରୀ। ବିଧାନସଭାରେ ପୁଣି ଏ ପ୍ରସଙ୍ଗ ଉଠିବ।
ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଟି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏଙ୍କ ପୋଲ ଖୋଲିଯିବ, ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି, କିମ୍ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି।
ମନ୍ତ୍ରୀ, ଲ ମନ୍ତ୍ରୀ ଏହାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି। ସେଥିପାଇଁ ରାଜ୍ୟବାସୀଙ୍କୁ ସନ୍ଦେହ ହେଉଛି। ଆଜିର ଷ୍ଟାଟସ୍ ଦେବା ପାଇଁ ଏବଂ କାଲି ମଧ୍ୟ ଆମେ ଏ କଥାକୁ ଉଠେଇବୁ। ରତ୍ନ ଭଣ୍ଡାରରେ କ'ଣ କ'ଣ ରତ୍ନ ଅଛି, କେତେ ପରିମାଣରେ ଅଛି, ହୀରା ନୀଲମ ଯେଉଁଟାକି ପଟିଆଲା ମହାରାଜ ଦେଇଥିଲେ ଡାଇମଣ୍ଡ, ସେଟା ଅଛି କି ନାହିଁ, ଏସବୁ ଜାଣିବା ପାଇଁ ଆମେ ଆସନ୍ତାକାଲି ଏ କଥାକୁ ବିଧାନସଭାରେ ଉଠାଇବୁ।